ପିଲାମାନେ, ସ୍ୱାଗତ କରି ଷ୍ଟାର୍ଟ କରିବା ଆଜିର ଜିକେ ସେକ୍ସନଟା, ଜେନେରାଲ ସାଇନ୍ସ, ଯେଉଁଟାକି ଆଜି ହିମୋଗ୍ଲୋବିନ୍ ବିଷୟରେ ଜାଣିବା। ହିମୋଗ୍ଲୋବିନ୍ ବିଷୟରେ ଯେତେ ବି କୋଶ୍ଚିନ୍ ଅଛି, ସବୁ ଜାଣିବା। ପ୍ରଥମେ ତ ଆମେ WBC, RBC ବିଷୟରେ ଜାଣିଲା ଆଉ ବ୍ଲଡ଼ର ଦୁଇଟା ନୂଆ ନୂଆ ଭିଡ଼ିଓ ଆସିଛି। ଆଉ ଏଇଟା ଆସିବ ହିମୋଗ୍ଲୋବିନ୍ ବିଷୟରେ। ଏଇଟା ବ୍ଲଡ଼ ଚାପ୍ଟର ପଢ଼ାଇଛି ବନ୍ଧୁ, ବ୍ଲଡ଼ର ଏଇଟା ହିମୋଗ୍ଲୋବିନ୍ ପାର୍ଟଟା। ତ ଦେଖିବା ହିମୋଗ୍ଲୋବିନ୍ କ'ଣ, କେମିତିଆ କ'ଣ ଜାଣିବା। ହିମୋଗ୍ଲୋବିନ୍ କେଉଁଠି ଦେଖାଯାଏ ବନ୍ଧୁ? WBC, RBC କ'ଣ କେଉଁଠି ଦେଖାଯାଏ ଜାଣିବା। ଲାଲ ରକ୍ତ କଣିକା ମାନେ ଆରବିସିରେ ଦେଖାଯାଏ। ଡବ୍ଲ୍ୟୁବିସିର ଫୁଲ୍ ଫର୍ମ ହେଉଛି ଲୋହିତ ରକ୍ତ କଣିକା। ତ କାଲିର ଭିଡ଼ିଓ, ପରଦିନର ଭିଡ଼ିଓ ଦେଖିନେବେ, RBC ଡବ୍ଲ୍ୟୁବିସିର ଫୁଲ୍ ବିଷୟରେ ଫୁଲ୍ ଇନଫର୍ମେସନ୍ଟା ପାଇଯିବେ ଆପଣମାନେ। ହିମୋଗ୍ଲୋବିନ୍ର କାର୍ଯ୍ୟ କ'ଣ? ହିମୋଗ୍ଲୋବିନ୍ର କାର୍ଯ୍ୟ ଅକ୍ସିଜେନ୍ ପରିବହନ କରେ। ହିମୋଗ୍ଲୋବିନ୍ କ'ଣ କରେ ବନ୍ଧୁ? ଶରୀରରେ ଅକ୍ସିଜେନ୍ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପରିବହନ କରେ। ହିମୋଗ୍ଲୋବିନ୍ କେଉଁ ଜାଗାରୁ କେଉଁ ଜାଗାକୁ ପରିବହନ କରେ? ଆମର ଅକ୍ସିଜେନ୍ଟା, ଭଲ ଅକ୍ସିଜେନ୍ଟା କେଉଁ ଜାଗାରେ ଥାଏ? ହାର୍ଟରେ ଥାଏ, ହୃଦୟରେ। ହୃଦୟରୁ କ'ଣ କରେ ଅକ୍ସିଜେନ୍କୁ? ହିମୋଗ୍ଲୋବିନ୍ କ'ଣ କରେ? ଅକ୍ସିଜେନ୍ ଆଗରେ ରହିବ, ହିମୋଗ୍ଲୋବିନ୍ଟା ଅକ୍ସିଜେନ୍କୁ ଠେଲି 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 ଯେତେ ବି ଆମର ଯାହା ଯାହା ଯେଉଁ ଟିସ୍ୟୁମାନଙ୍କୁ ଦରକାର ହୁଏ, ଆମ ବଡ଼ିରେ ସବୁ ଅକ୍ସିଜେନ୍ ଦରକାର ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ଅକ୍ସିଜେନ୍ ଦରକାର ହୁଏ, ସେଠାକୁ ଅକ୍ସିଜେନ୍ଟା ପହଞ୍ଚାଇ ଦିଏ। କିଏ ପହଞ୍ଚାଏ? ଆମ ରକ୍ତରେ ଥିବା ଆରବିସିରେ, ରକ୍ତରେ ଥିବା RBC, ଆରବିସିରେ ଥିବା ହିମୋଗ୍ଲୋବିନ୍ଟା ପହଞ୍ଚାଇ ଦେଇଥାଏ। କ'ଣ ଅକ୍ସିଜେନ୍କୁ ହିମୋଗ୍ଲୋବିନ୍ ଠେଲେ, ହିମୋଗ୍ଲୋବିନ୍କୁ RBC ଠେଲେ, ଆରବିସିକୁ ବ୍ଲଡ଼ ଠେଲେ, ବ୍ଲଡ଼ ଦ୍ୱାରା ସାର୍କୁଲେସନ୍ ହୁଏ ସବୁ ବଡ଼ିରେ। ବୁଝିପାରିଲେ ତ? କୋଶ୍ଚିନ୍ ନମ୍ବର 3କୁ ଯିବା। ହିମୋଗ୍ଲୋବିନ୍ କେଉଁ ପ୍ରୋଟିନ୍? ହିମୋଗ୍ଲୋବିନ୍ ଗୋଟେ ପ୍ରୋଟିନ୍ ଜାଣିଛନ୍ତି ଆପଣମାନେ? ହିମୋଗ୍ଲୋବିନ୍ ଗୋଟେ ପ୍ରୋଟିନ୍ ଜାଣିଛନ୍ତି କି ନାହିଁ? ହିମୋଗ୍ଲୋବିନ୍ ଗୋଟିଏ ପ୍ରୋଟିନ୍। ତ ଏଇଟା କେଉଁ ପ୍ରୋଟିନ୍? ୟାର ନାମ କ'ଣ? Oligomeric globular protein ଏଇଟା। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା କୋଶ୍ଚିନ୍ ସିଓର ଆସିବ। ତ ଏଇଟାକୁ ଆମେ ରଖିଦେବା କଥା। ହିମୋଗ୍ଲୋବିନ୍ ମାନେ କ'ଣ? ହିମୋଗ୍ଲୋବିନ୍ ଦୁଇଟାରେ ବିଭକ୍ତ ହେଇଛି। ହିମୋ ଗୋଟେ ହେଉଛି ହିମ୍, ଆଉ ଗୋଟେ ହେଉଛି ଗ୍ଲୋବିନ୍। ହିମ୍ରେ ଆଇରନ୍ ଥାଏ, ଆଉ ହିମ୍ରେ ଆଇରନ୍ ମିଲେ। ଆଉ ଗ୍ଲୋବିନ୍ଟା କ'ଣ? ଗ୍ଲୋବିନ୍ଟା ଗୋଟେ ପ୍ରୋଟିନ୍। ଗ୍ଲୋବିନ୍ ଖାଲି ହେଉଛି ପ୍ରୋଟିନ୍ ଥାଏ ସେ। ତ ସେଇଟା ଭଲ କରି ଗୋଟେ ଅଲଗା ଭିଡ଼ିଓ ଆସିବ। ଏଇଟା ତ ୱାନ୍ ଲାଇନର୍ ଖାଲି କୋଶ୍ଚିନ୍ ଆସୁଛି। ତାପରେ ଗୋଟେ ମୁଁ ପାଠ ପଢ଼ା ଭିଡ଼ିଓ ଆଣିବି, କିନ୍ତୁ କ୍ୟାମେରା ସେଟଅପ୍ଟା ମୋର ହେଇନି, ସେଥିପାଇଁ ସେ ପାଠ ପଢ଼ା ସେଟଅପ୍ଟା ଆଣିପାରୁନି ମୁଁ। ସେ ଲାଇଭ୍ ସେକ୍ସନ୍ ମାନେ ଯେମିତି ପାଠ ପଢ଼ାଏ ସେମିତିଆ ପାଠ ପଢ଼େଇବି, କିଛି ଚିନ୍ତା କରିବାର ନାହିଁ। ସବୁ ପୁରା ଭଲ ଭଲ ଭିଡ଼ିଓ ମାନେ ଆସିବ। ତେଣୁକରି ଏବେ ଟିକେ ୱେଟ୍ କରନ୍ତୁ। ଆଉ ହିମୋଗ୍ଲୋବିନ୍ ମଣିଷରେ ମିଶେ କି ନାହିଁ? ଛାଡ଼, ଏଇ କୋଶ୍ଚିନ୍ଟା ଅଲଗା ଲେଖା ହେଇଛି, ଭୁଲ କୋଶ୍ଚିନ୍ଟା। ଏଇଟା କୋଶ୍ଚିନ୍ ଦେଲା, ହିମୋଗ୍ଲୋବିନ୍ ପାଣିରେ ମିଶେ କି ନାହିଁ? ହିମୋଗ୍ଲୋବିନ୍ ପାଣିରେ ମିଶେ କି ନାହିଁ? ହିମୋଗ୍ଲୋବିନ୍ଟା ପାଣିରେ ୱାଟର ସଲ୍ୟୁବୁଲ୍, ପାଣିରେ ମିଶିଯାଏ ଆରାମରେ। ଏ କ'ଣ HE ଲେଖା ହେଇଛି? ଏଇଟା ଟିକେ ଭଲ ଲେଖା ହେଇନି ବନ୍ଧୁ, ଆଡ଼ଜଷ୍ଟ କରିନେବେ। ହିମୋଗ୍ଲୋବିନ୍ର ଆକାର କେମିତିଆ? ହିମୋଗ୍ଲୋବିନ୍ର ଆକାର ଦୁଇଟା ଆକାର ଅଛି। ଗୋଟେ ହେଉଛି ଅକ୍ସି ହିମୋଗ୍ଲୋବିନ୍ ଆଉ ଗୋଟେ ଡିଅକ୍ସି ହିମୋଗ୍ଲୋବିନ୍। ଦୁଇ ପ୍ରକାର ଦେଖାଯାଏ। ଅକ୍ସି ହିମୋଗ୍ଲୋବିନ୍ ଗୋଟେ ପ୍ରକାରକୁ କ'ଣ କହିବୁ ଆମେ? ଅକ୍ସି ହିମୋଗ୍ଲୋବିନ୍ କହୁ, ଆଉ ଗୋଟେକୁ ଡିଅକ୍ସି ହିମୋଗ୍ଲୋବିନ୍ କହୁ। କୋଶ୍ଚିନ୍ ନମ୍ବର 6କୁ ଯିବା। ହିମୋଗ୍ଲୋବିନ୍ର ଆକାର ଦେଖିବା ପାଇଁ କେଉଁ ଟେକ୍ନିକ୍ ବ୍ୟବହାର କରାଯାଏ? ହିମୋଗ୍ଲୋବିନ୍ କେମିତି ଆକାରରେ, ଅକ୍ସି ହିମୋଗ୍ଲୋବିନ୍ ଅଛି କି ଡିଅକ୍ସି ହିମୋଗ୍ଲୋବିନ୍ ଅଛି, ତାହା ଦେଖିବା ପାଇଁ କେଉଁ ଟେକ୍ନିକ୍ ବ୍ୟବହାର କରାଯାଏ ବନ୍ଧୁ? ଏଇଟା ହେଉଛି ଏକ୍ସରେ। ଏକ୍ସରେ ଟେକ୍ନିକ୍ ଦ୍ୱାରା ଆମେ ଜାଣିପାରିବା ହିମୋଗ୍ଲୋବିନ୍, ଆମ ବଡ଼ିର କେଉଁ କେଉଁ ଜାଗାରେ ହିମୋଗ୍ଲୋବିନ୍ ଅଛି, କେମିତିଆ ହିମୋଗ୍ଲୋବିନ୍ ଅଛି, ତ ସବୁ ଜାଣିପାରିବା। କୋଶ୍ଚିନ୍ ନମ୍ବର 7କୁ ଯିବା। ଅକ୍ସି ଓ ଡିଅକ୍ସି ହିମୋଗ୍ଲୋବିନ୍ କ'ଣ? ଆମେ ତ ଜାଣିଲା ହିମୋଗ୍ଲୋବିନ୍ ଦୁଇ ପ୍ରକାର ଥାଏ, ତା ଆକାର ଅନୁସାରେ ଦୁଇ ପ୍ରକାର। ଗୋଟେ ହେଉଛି ଅକ୍ସି ହିମୋଗ୍ଲୋବିନ୍ ଆଉ ଗୋଟେ ଡିଅକ୍ସି ହିମୋଗ୍ଲୋବିନ୍, ଆକାର ଅନୁସାରେ ବନ୍ଧୁ। ତ ଅକ୍ସି ହିମୋଗ୍ଲୋବିନ୍ କ'ଣ? ଯେଉଁ ହିମୋଗ୍ଲୋବିନ୍ରେ ଅକ୍ସିଜେନ୍ ଥାଏ, ଅକ୍ସିଜେନ୍ ପ୍ରେଜେଣ୍ଟ ଥାଏ, ତାହାକୁ ଅକ୍ସି ହିମୋଗ୍ଲୋବିନ୍ କହିବା। ଆଉ ଯେଉଁ ହିମୋଗ୍ଲୋବିନ୍ରେ ଅକ୍ସିଜେନ୍ ନଥାଏ, ତାହାକୁ ଡିଅକ୍ସି ହିମୋଗ୍ଲୋବିନ୍ କହିବା। କୋଶ୍ଚିନ୍ ନମ୍ବର 8, ହିମୋଗ୍ଲୋବିନ୍ର pH value କେତେ? ହିମୋଗ୍ଲୋବିନ୍ର pH value ହେଉଛି 7.2। ହିମୋଗ୍ଲୋବିନ୍ର pH value 7.2। ଏଇଟା pH ଭ୍ୟାଲୁଟା। ହଁ, ତାପରେ ଦେଖିବା ହିମୋଗ୍ଲୋବିନ୍ରେ ଆମିନୋ ଏସିଡ୍ କେତେ ପ୍ରତିଶତ ଥାଏ? ହିମୋଗ୍ଲୋବିନ୍ ଦେଖିବ, ଆମିନୋ ଏସିଡ୍ ମାନେ କ'ଣ? ଏଇଟା protein, amino acid protein ଜାଣିଛନ୍ତି ଆପଣମାନେ ଏଇଟା। ତ ହିମୋଗ୍ଲୋବିନ୍ରେ ଆମିନୋ ଏସିଡ୍ କେତେ ପ୍ରତିଶତ ଥାଏ? 96% ଆମିନୋ ଏସିଡ୍ ଥାଏ। ଆଉ ହିମ୍ ଆଇରନ୍ ଓ ପୋରଫାଇରିନ୍। ହିମ୍, ଆଇରନ୍ ଓ ପୋରଫାଇରିନ୍ 4% ଥାଏ। ବୁଝିପାରିଲେ? ତାପରେ ହିମୋଗ୍ଲୋବିନ୍ ଦୁଇ ଭାଗ, ଦୁଇ ଭାଗ ମାନେ ହିମୋଗ୍ଲୋବିନ୍କୁ ଭାଗ କରିଦେଲେ ଗୋଟେ ହିମ୍ ହେବ ଆଉ ଗୋଟେ ଗ୍ଲୋବିନ୍। ହିମ୍ଟା କ'ଣ ଥାଏ? ହିମ୍ରେ ଆଇରନ୍ ଓ ପୋରଫାଇରିନ୍ ଥାଏ। ହିମ୍ରେ ଆଇରନ୍ ଓ ପୋରଫାଇରିନ୍ ଥାଏ ଆଉ ଗ୍ଲୋବିନ୍ରେ ଥାଏ ଆମିନୋ ଏସିଡ଼୍ ଥାଏ। ବୁଝିପାରିଲେ? ଆମିନୋ ଏସିଡ଼୍ ମାନେ ପ୍ରୋଟିନ୍ ଥାଏ। ପ୍ରୋଟିନ୍କୁ ଆମେ ଆମିନୋ ଏସିଡ଼୍ କହିବା। ବୁଝିପାରିଲେ ନା ନାହିଁ? କୋଶ୍ଚିନ୍ ନମ୍ବର 10, ସୁସ୍ଥ ମଣିଷର ଦେହରେ ପ୍ରତି 100 ml ରକ୍ତରେ କେତେ ହିମୋଗ୍ଲୋବିନ୍ ଥାଏ? ସୁସ୍ଥ ମଣିଷର ଦେହରେ ପ୍ରତି 100 ml ରକ୍ତରେ କେତେ ହିମୋଗ୍ଲୋବିନ୍ ଥାଏ? 14ରୁ 17 ଗ୍ରାମ ହିମୋଗ୍ଲୋବିନ୍ ଥାଏ ସୁସ୍ଥ ମଣିଷ। ମଣିଷ ମାନେ ଏଇଟା ପୁରୁଷ, ସୁସ୍ଥ ପୁରୁଷ। ଆଉ ନାରୀରେ 12ରୁ 15 ଗ୍ରାମ ହିମୋଗ୍ଲୋବିନ୍ ଥାଏ। କିନ୍ତୁ ଏଇଟା ବୟସ ବ୍ୟକ୍ତି ଯେ ଏଜ୍ ଯଦି ଡିଫରେନ୍ସ ହେଲା, ତା'ର ମାତ୍ରା କମି ବଢ଼ିଯିବ। ତାପରେ ସେକ୍ସ ଡିଫରେନ୍ସ, ମେଲ୍ ଫିମେଲ୍, ଏଇଟା ବି ତା ମାତ୍ରା କମି କମିଯିବ। ତାପରେ ଆମ ସବୁ ଏଡ଼ଲ୍ଟରେ ହେଇଗଲା, ସବୁ ବହୁତ ଅଛି ଏଇଟା। ଯେଉଁଠିକି ସେ ଉପରେ ରହିଲା, ଆମେ କ'ଣ ପାହାଡ଼ ଉପରେ କିଏ ରହୁଛି, ତା'ର ହିମୋଗ୍ଲୋବିନ୍ ବି ଡିଫରେନ୍ସ ହେବ। ଯେ ପାହାଡ଼ ତଲେ ରହୁଛି, ହିମୋଗ୍ଲୋବିନ୍ ଡିଫରେନ୍ସ ହେବ। ବରଫ ପାଖରେ ତା ଘର ଯାହା ଥିବ, ତା'ର ହିମୋଗ୍ଲୋବିନ୍ ବି ଡିଫରେନ୍ସ ହେବ। ଆମ ଯେଉଁ ଖରାଲିଆ ଅଞ୍ଚଳରେ ଯିଏ ରହୁଥିବ, ତା'ର ହିମୋଗ୍ଲୋବିନ୍ ବି ଡିଫରେନ୍ସ। ତେଣୁକରି ଭିନ୍ନ ଭିନ୍ନ ଜାଗାରେ ହିମୋଗ୍ଲୋବିନ୍ର ମାତ୍ରା ଭିନ୍ନ ଭିନ୍ନ ହୋଇଥାଏ, ଭିନ୍ନ ଭିନ୍ନ ଏଜ୍ରେ ଭିନ୍ନ ଭିନ୍ନ ହୋଇଥାଏ ଆଉ ଭିନ୍ନ ଭିନ୍ନ ସେକ୍ସରେ ବି ଭିନ୍ନ ଭିନ୍ନ ହୋଇଥାଏ। ବୁଝିପାରିଲେ? ମେଲ୍ ଫିମେଲ୍ ଠାରେ ଅଲଗା ଅଲଗା ବି ଥାଏ। ତ ଭିଡ଼ିଓକୁ ସମାପ୍ତ କରିବା ଆଉ କାଲି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖାଦେବି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ମାତ୍ରାରେ ସେୟାର କରନ୍ତୁ ବନ୍ଧୁ।